ପ୍ଲସ୍ ଖବର ହିଁ।
ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନର 23ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଆଜି ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନର 23ତମ ବାର୍ଷିକ ସାଧାରଣ ଅଧିବେଶନ ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦଙ୍କ ସଭାପତିତ୍ୱରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଡିଭିଜନର ଲିଆପି 64 ସଭାପତି ସପନ କୁମାର ମହାନ୍ତି, ସମ୍ମାନିତ ଅତିଥିଗଣ ସମ୍ପାଦକ ରମେଶ ଚନ୍ଦ୍ର ପାଣି, କୋଷାଧ୍ୟକ୍ଷ ବିଜୟ ସାମଲ, ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦ, ଉପସଭାପତି ଯୁଗଳ କିଶୋର ସେଠୀ, ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ସରୋଜ କୁମାର ମହାକୁଡ଼, ସହ ସମ୍ପାଦକ ଏସ୍ କେ ଅଜିଜ, ପ୍ରତାପ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ହରେରାମ ପଢ଼ିଆରୀ, ଗଣେଶ୍ୱର ବାରିକ ଏବଂ ସଂଗଠନ ସମ୍ପାଦକ ମନୋଜ କୁମାର ମହାନ୍ତ ଏବଂ ହେମନ୍ତ କୁମାର ବେହେରା ତଥା ଭାରତୀୟ ଜୀବନ ବୀମା ରାଇରଙ୍ଗପୁର ଶାଖା ପରିଚାଳକ ବିରାମଚନ୍ଦ୍ର ମାଣ୍ଡି ଏବଂ ସହ ଶାଖା ପରିଚାଳକ ରଶ୍ମିକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ସଭା ପରିଚାଳନା କରିଥିଲା ବେଳେ ସଭାପତି ଅତିଥି ପରିଚୟ ସହ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସଂଘ ସମ୍ପାଦକ ସରୋଜ କୁମାର ମହାକୁଡ଼ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ସଂଗଠନ ସମ୍ପାଦକ ହେମନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଏଜେଣ୍ଟମାନଙ୍କର ସମସ୍ୟା ଏବଂ ତାହାର ସମାଧାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଗଣ ସଂଘ କିପରି ଅଧିକ ମଜବୁତ ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ 14 ଜଣ ଲାଇଫ୍ ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଜନଗଣମନ ଧ୍ୱନିରେ ସଭା ସମାପ୍ତ ହୋଇଥିଲା। ଏହି 23ତମ ବାର୍ଷିକ ଉତ୍ସବ ଲିଆପିରେ ମେମ୍ବରମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁର ସମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଇରଙ୍ଗପୁର ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନର ସଭାପତି ଅଟେ। ଆଜି ଆମର 23ତମ ବାର୍ଷିକ ସାଧାରଣ ସଭା ଏହି ରାଇରଙ୍ଗପୁରର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର କଟକ ଡିଭିଜନ କାଉନସିଲର ସମ୍ପାଦକ ମହୋଦୟ, ସଭାପତି ମହୋଦୟ ଆମର ଅତିଥି ହେଇଥିଲେ ଏବଂ ଏହି ସଭା କାର୍ଯ୍ୟରେ ଆମର ସମସ୍ତ ଏଜେଣ୍ଟ ବନ୍ଧୁମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ତାର ଆଲୋଚନା, ବିଚାର ବିମର୍ଶ କରାଗଲା ଏବଂ ଏଥିରେ ଆମର ଶାଖା ପରିଚାଳକ ତଥା ABMS ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ଆମର ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ସଂଗଠନ ଆମର ଏଜେଣ୍ଟ ବନ୍ଧୁମାନଙ୍କର ଯାହା ସୁବିଧା ଅସୁବିଧାକୁ କେମିତି ଉପର ଲେଭେଲ ପର୍ଯ୍ୟନ୍ତ ନିଆଯିବ, ତାର ମଧ୍ୟ ଏଠାରେ ନିଷ୍କର୍ଷ ବାହାର କରାଯାଇଥିଲା। ଧନ୍ୟବାଦ।
କଟକ ଡିଭିଜନ କାଉନସିଲର ସମ୍ପାଦକ। ଆଜି ଯେଉଁ ଐତିହ୍ୟ ରାଇରଙ୍ଗପୁର ବ୍ରାଞ୍ଚର 23ତମ ଜେନେରାଲ ବଡି ମିଟିଂରେ ମୋତେ ଆଜି ଅତିଥି ଭାବେ ଆଣିଥିବାରୁ ମୁଁ ରାଇରଙ୍ଗପୁର ବ୍ରାଞ୍ଚର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଏଜେଣ୍ଟ ବନ୍ଧୁମାନଙ୍କୁ ଏବଂ ରାଇରଙ୍ଗବାସୀଙ୍କୁ ମୋର ପ୍ରଣାମ ଜଣାଉଛି ଯେ ଏଇ ଯେଉଁ ଐତିହ୍ୟ ମାଟିରେ ଆଜି ଯେଉଁ ଆମର ଫେଡେରେସନ ତରଫରୁ ଯେଉଁ ଜେନେରାଲ ବଡି ମିଟିଂ ହୋଇଛି, ସେଥିରେ ଆମେ ଡିଭିଜନ କାଉନସିଲ ତରଫରୁ ଯେକୌଣସି ଜିନିଷ ଅସୁବିଧା ହେଇଛି, ତାକୁ ଆମେ ବ୍ରାଞ୍ଚ ଲେବୁଲରେ ବ୍ରାଞ୍ଚ ମ୍ୟାନେଜରଙ୍କ ଦ୍ୱାରା ତାକୁ ଆଲୋଚନା କରି ପ୍ରତ୍ୟେକ ଜିନିଷ କେମିତି ସମାଧାନ ହେବ ତା ପାଇଁ ଆମେ ବାଟ ଦେଖେଇଛୁ। ଏଇଭଳି ଆମର ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 12 ତାରିଖରେ ରାଇରଙ୍ଗପୁରରେ ଜେନେରାଲ ବଡି ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ।